ଆଉ ଟିକେ ହେଇଯାଉ, ପାଣି ବାହାରୁଛି ପୁରା।
ତ ଦେଖନ୍ତୁ, ମା ଆମର 20 ଟଙ୍କା ବଞ୍ଚେଇବା ଚକ୍କରରେ ପୁରା ବର୍ବାଦ କରିଦେଲା 100 ଟଙ୍କା।
ମୁଁ ଜାଣିନଥିଲି।
ଏଇଭଳିଆ
ସାନ ହେଲେ ବି ଖାଇବ, ବଡ଼ ହେଲେ ବି ଖାଇବ।
ଏଇଭଳିଆ ଗୋଟେ ପାଖାପାଖି 80 ଟଙ୍କାରେ ସେ ଦଉଥିଲେ, ସେଟା ସେ ଆଣିଲାନି ଭଲ। ହଁ, ଆଉ ହଁ, ସେତିକି ବଡ଼ଟା ଥିଲା ହେଲା। ଆଉ ତାର ମାନେ ମୋଟା ଥିଲା, ଏଇଟା ତ ପତଳାଟା।
ପତଳାଟା।
ଏଇଟା 60 ଟଙ୍କା ଦେଇକି ଆଣିଲା, ସେଟା 80 ଟଙ୍କା ଦେଲା, ସେଟା ସେ ଆଣିଲାନି ହେଲା। ଆଉ ତା ବ୍ଲାଉଜରେ ପଡ଼ିଲା କଞ୍ଜୁସର କଣ ନା 12 ଗୁଣା ଖର୍ଚ୍ଚ ହୁଏ ନା କଣ ଗୋଟେ କଥା ଅଛି ଯେ, ସେଇଭଳିଆ ଉଠାନି। ମାନେ ଏତେ ଛୋଟ ଛୋଟ ପିଠା ହଉଛି। ହଁ।
ମା କହୁଛନ୍ତି ପାଣି ବାହାରୁଛି ବୋଲି।
ହୁଁ, ଘୋଡ଼ା 6 ଟଙ୍କା ହଉ, ଦାନା 9 ଟଙ୍କା ହେଇଗଲା।
ଆପଣ ଦେଇଦେବ ମତେ, ଝୁଣା ଦେବା ପାଇଁ ଭଲ ହବ। ମତେ ଏଇଟା ଝୁଣା ପାଇଁ ପସନ୍ଦ ଆସି ହେଇଯିବ।
ଆଉ ସେ ବୁଲେଇ ବୁଲେଇ ନା, ତାର ଅଲଗା ଅଛି ଯେ।
ହଁ, ଏଟାକୁ ଏଟା ଘୋଡ଼େଇ ଦବ ନା, ଏଥିରେ ହାୱା ପଳଉଛି।
ନା, ସେଥିରେ ହେବ ନା।
ଛୋଟ ଗୋଟେ ଥାଳିଆ ଦେଇଦେଲେ ବି ହେଇଯିବ।
ତ ଦେଖନ୍ତୁ, ଆମର କେତେ ପିଠା ହେଇଛି, ଟିକେ ଉଠେଇଲେ କୁନୁ।
ତମେ କାଉଣ୍ଟ କର ନା।
ହେଲେ ବୋଉ, ଚାରିଟା ପିଠା। ଚલો, କ୍ଷୀରଟା ଗରମ କଲ ନା?
ହଁ, ବସେଇ।
ତମ ଭାଣିଜୀ ଏଥିରେ ସେ ରାତି 9ଟାରେ ମେକଅପ୍ ହଉଥିଲା।
ହଁ।
ଏଇଟା ବା।
ହଁ, ଏତିକି ନା ମା?
ନାଇଁ, ଏତିକି ହଉନି, ଅଳ୍ପ।
ଅଳ୍ପ, ହଁ।
କେତେ ବଡ଼ ପିଠା ହେଇଛି ଦେଖ।
ଏଡ଼ିକିଟା।
ଆଉ ଟିକେ କମ କର।
ସେ ତ ଆଣିଛି ଛୋଟିଆଟା, ଆଉ ଏଇଠି ଗୋଟେ ତମେ ଢାଳିବ ହବ ନା?
ହଁ, ସେତିକି। ହଁ।
ଏଇଟା ରିଟର୍ନ କରିଦେବା, ନେବ?
ଏଇଟା ନ ନେବେ କି? ତମେ କଳା କରିଦେଇଛ ତାଙ୍କର।
ଧୋଇ ଦଉନ।
ଧୋଇଦେଲେ ବି ସେ ହବନି।
ଏ ଯାହା ହେଲା ହେଲା ଆଉ।
ଆଉ ଗୋଟେ ଆଣିବି ନା, କି ଅଛି?
ହୁଁ, କି ଅଛି, ପଇସା ପୁରା ଉଡୁଛି ଆଉ ଏରିଆରେ। ଆଉ ବହୁତ ଧନୀ ଶାଶୁ ଆଜିକାଲି ବହୁତ ଧନୀ ହେଇଗଲେ।
ସେଟା ନାଇଁ, କବି ଗୋଟେ ଆଣିଥା, ତାର ଖାଇବୁ ସବୁ।
ସେଇଟା ଆଗରୁ ବୁଝିଥିଲେ ହେଇନଥାନ୍ତା? ନା, ସେଇଟା ସେ ଆଣିବା ଆଗରୁ ବୁଝିଥିଲେ ହେଇନଥାନ୍ତା? ମା ମତେ କହିଲା, ତୁ ପଇସା ଦେ ନା, ମୁଁ ଦେବି ପଇସା। ମୁଁ କହିଲି ନେ।
ହଁ, ଛାଡ଼, ଯାହା ହେଇଛି ହେଇଛି, ଖାଉ।
ହଉ।
ପୁରା ତ ଖାଉଛ ଆଉ ପୁରା କଣ।
ହଉ, ଯାହା ହେଲା ହେଲା, ଖାଇବା ଆଉ ଖାଇକିରି 90 ଟଙ୍କାର ଆଦାୟ କରିବା ଆଉ।
ବାପା କଣ ହେଲେ, ଖାଇବେନି କି?
ସିଏ ଆସନ ଫାସନ ପକେଇକି ବସିଛନ୍ତି, ତମେ ଦେଲେ ସେ ଖାଇବେ। ମା କହୁଛି ଖାଇକି ତିଆରି କରୁଛନ୍ତି ବୋଲି କହିବେ, ଆଉ କଣ ଖାଇକି ତିଆରି କରିବ, କଣ ପାପ ନା କଣ?
ନା ମ, ଭୋଗ କରୁଛୁ ତ ଖାଇବେନି କଣ ବସିବେ?
ହୁଁ।
ହଉ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ଆଜିର ରୋଷେଇ କହୁନୁ।
ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କ୍ଷୀର ବୁଡ଼େଇ ଖାଉନ? କ୍ଷୀରଟା ଗରମ କରିବି?
ଗରମ କରିଯିବ।
କରିଛ? ହେଇଯାଇଛି? ଉତରୁଥିବ ହେଲେ।
ନା, ଦୂରେ ଦେଇଛି।
ଥଣ୍ଡାରେ ବାପା ଦେଖନ୍ତୁ ଫ୍ୟାନ୍ ଦେଇ ଦେଇଛନ୍ତି, ଫ୍ୟାନ୍ ବୁଲୁଛି, କହୁଛନ୍ତି ଫ୍ୟାନ୍ କିଏ ଦେଲା, ନିଜେ ଦେଇକି ତମେ ଦେଇଛ।
ମୁଁ ପାଇଁ ଆର ଲାଇଟ୍ଟା ଦେବେ, ଫ୍ୟାନ୍ ସୁଇଚଟା ବାଜିଗଲା। ମୁଁ ଇଆଡ଼େ ପଳେଇବି, ଦେଖିବା ବାପା କଣ କହୁଛନ୍ତି।
ଓ, ବାପା ଉପରକୁ ଦେଖୁଛନ୍ତି, ଫ୍ୟାନ୍ଟା ବୁଲୁଛି କେମିତି। ଆରେ ସୁଇଚଟା ଦେଲା ବୋଲିକି ଫ୍ୟାନ୍ଟା ବୁଲୁଛି ନା। ତ ଆଜି ଆମେ ଖାଇବୁ କପିଳାସ ଗାଈର କ୍ଷୀର ନା ବାପା? ଏଁ? ଆଜି ଆସିଗଲା ଆମର ମାର ଲାଙ୍ଗୁଏଜରେ ପଲମ ପିଠା, କୁନୁଙ୍କ ଲାଙ୍ଗୁଏଜରେ ଚିତଉ ପିଠା। ଆମ ଲାଙ୍ଗୁଏଜରେ କିଛି ନାହିଁ, ଆମର ଲାଙ୍ଗୁଏଜ ହିଁ ନାହିଁ। ତମେ ଶାଶୁକୁ ଯୁଗଡ଼ା କହିବ, ଆମେ ବାପାକୁ ସେଇଗୁଡ଼ା କହିବୁ।
ଜଣେ ଜଣେ କହନ୍ତି ସରା ପିଠା।
ଆଚ୍ଛା।
ପିଠା?
ସରା ପିଠା।
କାଲି ଯୋଉ ପରିବା ଯୋଉଠୁ ଆଣିଲି, ସେ କହୁଛି ଖପରା ପିଠା। ହଉ, ଏଟା ମୋର, ଏଟା ମୋର, ହେଲା, ଏଟା ବି ମୋର।
ଦେ ଆମ।
ଏଗୁଡ଼ା ସବୁ ମୋର। ତମେ ଯାଉନ ମୁଢି ଖାଇବ।
ସବୁ ଖାଉଛେ, ସବୁ ଖାଉଛେ।
ବାପାଙ୍କ ପିଠା ସାଙ୍ଗରେ ମୁଢି ଦିଅ, ତାଙ୍କ ତ ମୁଢି ସବୁବେଳେ ଚାଲେ ନା। ବାପାଙ୍କୁ ପଚାରନି ପିଠା ସାଙ୍ଗରେ ମୁଢି ଖାଇପାରିବେ କି ନା।
ଦିଟା।
ତମେ ତ ଭଲ।
କଣ?
ଏଁ?
କଣ?
ଆମେ ଖାଇନୁ, ତମେ କଣ ଆଗରୁ ଖାଇଦଉଛ?
ମୁଁ ତମକୁ ଦେଇଛି।
ତ ମୁଁ ପିଠା କରୁ କରୁ ଗୋଟେ ଉଡେଇ ଦେଇଛ।
ନେଲ୍ ପଲିସ୍ କୋଉ କଲର? ହଉ, କଣ ଛାଡ଼ିଲ କି? ଏ ଆଣିଛୁ ପାଣି? ହଉ। ମାଙ୍କର ନେଲ୍ ପଲିସ୍। ଆଉ କିଛି? ହଁ ମା, ଆଉ କିଛି?
ଆଉ କିଛି ନାହିଁ।
ହଉ, ତେବେ ବର୍ତ୍ତମାନ ଆମେ ବାହାରିଲୁ କେକ୍ ଆଣିବା ପାଇଁ। ତାଙ୍କର ଭୁଲି ଯାଇଥିଲେ, ଦୋଷଟା ମୋତେ ଦେଇଦେଲେ। ହଉ, ତେବେ ଚାଲନ୍ତୁ ଯିବା ବର୍ତ୍ତମାନ ଆଣିବା ପାଇଁ, ଆଉ ଦେଖିବା କ'ଣ ସବୁ ହେଉଛି ବାଟରେ। ହଁ, ଚାଲ। ହୁଁ, ତ ଚାଲିଲୁ ବର୍ତ୍ତମାନ ଆମେ।
ଆଜି ମୁଁ ମୋ ମନପସନ୍ଦ ଇଚ୍ଛାରେ ଆଜି ମୁଁ କେକ୍ ଅର୍ଡ଼ର ଦେଇଦେଇଛି ବନେଇବା ପାଇଁ। କଲର୍ ହେଲାନି, କଲର୍ ସଇଲା। ତ ଫାଇନାଲ୍ ଆମର କିଣା କିଣା ସରିଗଲା। କେକ୍ ମୁଁ ନେଇ ଆସିଛି। ବାବୁ ତାଙ୍କର ପରିବା ଧରିଛନ୍ତି। ମୋତେ ଆଜି ଖୁଆଇ ନଥାନ୍ତେ, ମୁଁ ଏଠି ଅଟକିକି ଖାଇଲି ବୋଲି, ନହେଲେ ଆଜି ମୁଁ ଏମିତି ରାଗିଥାନ୍ତି, ମୁଁ ସେ ରାଗରେ ସବୁ ତେସ୍ ନେସ୍ ହେଇଯାଇଛି।
ସ୍ତ୍ରୀ ଖାଲି ରାଗି ଜାଣିଛି।
ମତେ କୋଉଠି ଖୁଆଇଲାନି, ମୁଁ କଣ କରିବି?
ସ୍ତ୍ରୀ ମାନେ ଖାଲି ରାଗି ଜାଣିଛନ୍ତି, ପରିସ୍ଥିତି ଦେଖିକି।
ହଁ।
ଯୋଉ ପରିସ୍ଥିତି ନେବି।
ଆଜି ଯଦି ନ ମତେ ଖୁଆଇଥାନ୍ତେ, ମୁଁ ଘରୁ ଗଲେ ପ୍ରଳୟ କରିଦେଇଥାନ୍ତି, ସେ ପ୍ରଳୟ ସେ ଭାସି ଯାଇଥାନ୍ତା।
ଚାଲ, ହେଲା ତ?
ହଁ, ତେବେ ଚାଲ। ଖରା ହେଲେ ଆମେ ଜଲ୍ଦି ପଳେଇବୁ, କାରଣ କେକ୍ଟା ନହେଲେ ମେଲ୍ଟ ହେଇଯିବ। ସବୁ ଜିନିଷ ନେଇଯିବ। ବ୍ୟାଗ୍ ଅଛି ତୁମ ପାଖରେ? ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ।
ଖୋଲିବି।
ହଉ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। କଣ କବାଟ ଖୋଲୁନି ନା ଖୋଲା ଅଛି? ଏତେ ଟାଇଟ୍ କରି ମା ଦେଇଛନ୍ତି ନା। ଆସ ତ, କେକ୍ଟା ଗୋଟେ ଭିତରେ ରଖିଦେବା। ବାବାରେ, ଫ୍ରିଜରେ ପୁରା ଜାଗା ହିଁ ନାହିଁ। ହଁ, ଟିକେ ରଖିଦେନା ଟିକେ ଫ୍ରିଜରେ ଏଇଟା।
ଜାଗା ହବ।
ହଁ, ଏଇ ତଳ ଜାଗା। ହଁ,
ଗୋଟେ ହେବ।
ମଧ୍ୟ ହେଲା। ରୁହ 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 ରୁହ। ଏତେ ବଡ଼ କେକ୍ଟା କି? ଆଚ୍ଛା, ଜାଗା ହଉନି, ସାଇଜ୍ କରିବାକୁ ପଡ଼ିବ।
ଏଠି ହବ।
ନା।
ନାଇଁ ହେବ ଉଠେଇବେ।
ରୁହ ରୁହ, ମୁଁ ତାକୁ ସାଇଜ୍ କରି ରଖୁଛି। ନାଇଁ, ତମେ କେତେ ବଡ଼ କେକ୍ ଆଣିଛ, କେକ୍ଟା ଜାଗା ହଉନି, କଣ କରିବି? ଯାଅ ଯାଅ, ଜଲ୍ଦି ରଖିଦେବ ଫ୍ରିଜ୍ ଖୋଲିକି ତାକୁ।
ମେଲ୍ଟ ତ ହେଇଯାଇଛି ଆଉ।
କିଛି ଆଣନ୍ତି, ଟମାଟୋ ଆଉ ଲଙ୍କା, ଆଉ କିଛି ନାହିଁ।
ବଢେଇ ଦେବେ ନା ଇଏ କରିବ।
ହଁ, ସେ ଥାଉ, ମାନେ ଜରିରେ ହିଁ ଏକା ସାଙ୍ଗେ ତ ରହିବ ତ।
ହଁ।
ନା, ଟମାଟୋଟା ତ ବାହାରେ ରହିବ ନା।
ଏମିତି କରିବ।
ନାଇଁ, ଭିଡ଼ିଓ ହବନି।
କୋଉଠି ରଖିବି?
ସେ ମଝିଆ ମଝି ଦେଖି ରଖିଦିଅ ଆଉ।
ତରକାରୀ ରାନ୍ଧିନି, ତରକାରୀ ରାନ୍ଧି କରି ଖାଅ।
ହଁ, ହଉ ତେବେ ଚାଲନ୍ତୁ ଖାଇବା।
ହଉ, କେକ୍ଟା ବାହାର କର, ପଖାଳ ଆଉ କେକ୍।
ପଖାଳ ସହିତ ଆଜି କେକ୍ ଖିଆ ଯିବ ଆମର, ଗୋଟେ ନୂଆ ରେସିପି।
ପଖାଳ ସହିତ କେକ୍ ଦେଖିବା।
ହଁ ବାବା, ଆଜି ଆମ ପୂର୍ବରୁ ପେଟେ ଖାଇ ଦେଇଛ।
ଆଜି ବାପାର ଫେଭରେଟ ଜିନିଷ ଆସିନାହିଁ।
ମୁଁ ଖାଇବି ନା ବାବା, ଏଇ ସବୁଟା ଭଲ ସବୁଟା।
ତମ ପାଇଁ ଏଇଟା,
ମୋ ପାଇଁ ଏଇଟା ଆଉ ଏଇଗୁଡ଼ା।
ତମ ପାଇଁ ଏଇଟା,
ତୁମର ସେଇଟା ଲାଇଟର।
ଏଇଟା ମୋର, ତମର ଏଇଟା, ମୋର ଏଇଟା, ଏଇଟା ଲାଇଟରଟା। ଆଉ ଇଏ ଆସିଛି ଆମର ମାଙ୍କର ପ୍ରିୟ ଜିନିଷ,
ଅଙ୍ଗୁର।
ବହୁତ ମିଠା।
ବହୁତ ମିଠା।
ହଁ, ଦୁଇ ନାଇଁ ଖାଇବି।
ଆଉ ବାଦାମ?
ବାଦାମ ହେ।
ଆଉ 2 ଦିନ ବାଦାମ ଖାଉଛି।
ବାଦାମ ଜାଣିନି।
ବାଦାମ ନାଇଁ, ବାଦାମ ବାଦାମ।
ନା, ଏଇ କେକ୍ଟା ପାଇଁ ବ୍ୟସ୍ତ ବ୍ୟସ୍ତରେ ପଳେଇ ଆସିଲା। ଭିଡ଼ ଥିଲା ବାଦାମ ଦୋକାନରେ, ଛିଡ଼ା ହେବାକୁ ଇଚ୍ଛା ହେଲା ନା।
କି ଆପଣ?
ଗୋଟେ ସେଇବା।
ଓ।
ପରିବା ଗୁଡ଼ା।
କ୍ୟାପ୍ସିକମ୍।
ଏ ସବୁ ବିରିୟାନୀ ଫିରିୟାନୀ ପାଇଁ ଲଙ୍କା ଆଣି ଆସିଛି।
କଞ୍ଚା ଲଙ୍କା।
ଭଲ କରୁଛ।
ଦେଖ।
ଟମାଟୋ କେଜି ଆଣିଛି।
କେତେ ଟଙ୍କା କିଲୋ?
ଠିକ ଅଛି।
ତମର ଯାଉ, ଏଥରକ ଟିକେ କମେଇଛି, କିଲୋ 30 ଟଙ୍କା।
ଏଗୁଡ଼ା ତ ମୋର ଟାଇମ୍ ନା।
ଦେଖିବା ଆମେ ନଥିବା ଅବସ୍ଥାରେ ମା ଆମ ପାଇଁ କଣ ସେ ରୋଷେଇ କରିଛି ତରକାରୀ।
ଆଉ କିଛି କରିନି, ଖାଲି।
ପଖାଳ ତ ସକାଳୁ ହେଇଥିଲା। ତମେ କଣ ଆଳୁ ଭାଜିଥିଲ ଯେ?
ହଁ, ଭାଜି ଦେଇଛି ବା।
ଆଚ୍ଛା।
କିଛି ଭାଜନି।
ଖାଲି ଆଳୁ କାଇଁ ଭାଜିବି, ଅଲଗା ଆଳୁ ଭାଜିବି।
ଆଚ୍ଛା, ଲାଉ ତରକାରୀ ବି କରିଛ?
ଆଳୁ ଶିମ୍ବ ଭାଜି ଦେଇଛି, ଲାଉ ତରକାରୀ କରୁଛି।
ଆସିକି କଲ? ଆସିକି କଲ?
ହଁ, କିଛି କରିନାହାନ୍ତି ନା।
ସେ ତ କିଛି କରିନି ବା। ତ ଦେଖନ୍ତୁ, ଆକ୍ଚୁଆଲି ମା ହିଁ କରିଛି ଲାଉ ତରକାରୀ, ଆଳୁ ଆଉ ଶିମ୍ବ ଭଜା। ଜଷ୍ଟ ଏବେ ମାନେ ପଡ଼ିଲା ବାଇଗଣ ଆଉ ଟମାଟୋ, ଆଉ ମୁଁ ଆଣିଥିବା କଞ୍ଚା ଲଙ୍କା। ଆଉ ଗୋଟେ କଞ୍ଚା ଲଙ୍କା ଆଣୁନ।
ଏଇ ଯେତେ ଏକା ସାଙ୍ଗେ ଖାଇଦବ, ଆଉ କଣ କରିବ?
ଚେଷ୍ଟା ଖାଇଲା ମୁଢ଼ି ମୁଣ୍ଡା ରଖିଥାଅ।
ଗୋଟେ ଲାଉ
ଲାଉଟା ବହୁତ ମିଠା ହଉଛି।
ଆଉ ଯଦି ମୁଢି ଖାଇବ ଆଉ କେକ୍ଟା କିଏ ଖାଇବ?
ଲାଉ ତରକାରୀ ଟିକେ ରଖିଦେଇଛି ତମ ପାଇଁ।
ବାପା ଚାଲିଲେ।